ସୁଆର ମହାସୁଆର ନିଯୋଗର ସମ୍ପାଦକ ତଥା ପୂର୍ବତନ ପରିଚାଳନା କମିଟି ସଦସ୍ୟ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ ଜଘନ୍ୟ ଭାବେ ହତ୍ୟା କରାଯାଇଛି। 3 ରାଉଣ୍ଡ ଗୁଳି ଅତି ଜିରୋ ରେଞ୍ଜରୁ ହିଁ ଫାୟାରିଂ କରାଯାଇଛି। ବାରବାଟୀ ଜାଗାର ଯେଉଁ ଚଉତରା ରହିଛି, ସେ ଚଉତରା ଉପରେ କୃଷ୍ଣଚନ୍ଦ୍ର ପ୍ରତିହାରୀ ବସିଥିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ଆସିକିରି ଜିରୋ ରେଞ୍ଜରୁ ଫାୟାରିଂ କରିଛନ୍ତି। ଯାହା ଆମ ପାଖକୁ ବିଶେଷ ସୂତ୍ରରୁ ସୂଚନା ଆସିଛି, 3 ରାଉଣ୍ଡ ଗୁଳି ଫୁଟିଛି ଏବଂ ସେ ସ୍ଥାନରେ ତଦନ୍ତ ଆରମ୍ଭ ହୋଇଯାଇଛି ଏବଂ ପୁରୀ ଏସ୍ପି କହିଛନ୍ତି ଟପ୍ ପ୍ରାୟୋରିଟିରେ ତଦନ୍ତ କରାଯିବ। ଆମ ସହିତ ଅଛନ୍ତି ଦାମୋଦର ମହାସୁଆର, ଯିଏକି ପୂର୍ବତନ ପରିଚାଳନା କମିଟି ସଦସ୍ୟ ରହିଥିଲେ ଏବଂ ପୂର୍ବତନ ସୁଆର ମହାସୁଆର ନିଯୋଗର ସଭାପତି ମଧ୍ୟ ରହିଥିଲେ। ଶ୍ରୀଯୁକ୍ତ ଦାମୋଦର ମହାସୁଆର, ଏ ଘଟଣାକୁ କିଭଳି ଦୃଷ୍ଟିରେ ଆପଣ ଦେଖୁଛନ୍ତି? ଜଣେ ବରିଷ୍ଠ ସେବାୟତକୁ ଜଘନ୍ୟ ଭାବେ ହତ୍ୟା।
ଦେଖନ୍ତୁ, ବହୁତ ଦୁଃଖର ବିଷୟ। ମାନେ ମୋ ପାଟିରୁ କିଛି ମାନେ ଇଏ ବାହାରୁନି। ଏଇଭଳିଆ ପିଲାଙ୍କୁ ଆମେ କ'ଣ ବଢ଼େଇବା? ଭଗବାନ ତାଙ୍କୁ ମାନେ ତାଙ୍କ ମା ବାପାଙ୍କୁ, ତାଙ୍କର ହେଉଛି ବନ୍ଧୁବାନ୍ଧବଙ୍କୁ, ତାଙ୍କର ନିଜ ଆମ ପାଟିରୁ ଯେଉଁଠୁ ମାନେ ଇଏ ବାହାରୁନି, କଥା ବାହାରୁନି। ବହୁତ ଭଲ ସେବାୟତ ପିଲା ଭିତରେ ବହୁତ ସବୁ ଭଲ, ସିଏ ଭଲ, ସମସ୍ତେ ଭଲ, କିନ୍ତୁ
ଆପଣଙ୍କର ସିଏ ସକ୍ସେସର, କାହିଁକିନା ଆପଣ ସୁଆର ମହାସୁଆର ନିଯୋଗ ଛାଡ଼ିବା ପରେ ସିଏ ହିଁ ଦାୟିତ୍ୱ।
ମୁଁ ବି ଅଛି ନା, ଛାଡ଼ିଛି ଗୋଟେ ବର୍ତ୍ତମାନ ଏଇନେ। ହଁ, ମୁଁ ପାବାର ନାହିଁ। ଯେଉଁ ଚଳିତ ବୋର୍ଡ଼ ଏଇନେ ଯେଉଁ ଚାଲିଛି ବୋର୍ଡ଼, ଏଇ ବୋର୍ଡ଼ରେ ମୁଁ ବି ମେମ୍ବର ଅଛି। ସିଏ ସେକ୍ରେଟାରୀ ମାନେ ଇଏ ଅଛନ୍ତି, ବହୁତ ଭଲ, ବହୁତ ଉଦ୍ୟୋଗ କରି ଇଏ। କିନ୍ତୁ ଘଟଣା ହେଲା ଭଲ ମନ୍ଦରେ ନାହିଁ। ଘଟଣା ହେଲା ଯେ ଯେଉଁଦିନ ଜଜମେଣ୍ଟ ଆପଣ ଜାଣିଛନ୍ତି, ଦୀର୍ଘ 10 ବର୍ଷ ପରେ ଗୋଟେ ଜଜମେଣ୍ଟ କ'ଣ ହେଲା, ହଁ, ତାଙ୍କର ହିଂସା ପୂର୍ବରୁ ଲାଗିଥିଲା। ଏଇଟା କ'ଣ ପୋଲିସ କ'ଣ ହେଇଥିଲା ଜାଣିଥିଲା ନା ପ୍ରଶାସନ କ'ଣ ଜାଣିଥିଲା? ମନ୍ଦିର ପ୍ରଶାସନ କ'ଣ ଜାଣିଥିଲା ନା ଜିଲ୍ଲାପାଳ କ'ଣ ହେଇଥିଲା ଜାଣିଥିଲେ? ତାହେଲେ ଆପଣ ଗୋଇନ୍ଦା କ'ଣ କରୁଥିଲା? ଗୋଇନ୍ଦା ଆପଣ କାଳିଆପଟିରେ ପଛରେ କାହିଁକି ନ ନଗେଇଲେ? ଆଜି ଗୋଇନ୍ଦା ଯଦି ଥାଆନ୍ତେ, ଆଜି ଏଇଭଳିଆ ଅବସ୍ଥା ହେଇନଥାନ୍ତା। ମୁଁ ସବୁଠୁ ଦୁଃଖର ବିଷୟ, ମୁଁ ଏସ୍ ପି ମହାଶୟଙ୍କୁ ମାନେ ବାରମ୍ବାର ମାନେ କହୁଛି, ଆପଣ ଏଇଭଳିଆ ପୁରୀ ସହର, ଛୋଟ ଛୋଟ ସହର, ଯଦି ଆଜି କାଳିଆପଟିରେ କିଏ ମାଇଲା, କାଳିଆପଟି ପରେ ପରେ ଆଉ ଗୋଟେ କିଏ ମରିବ, ତାହେଲେ ଏଇସବୁ ଘଟଣା କ'ଣ ସବୁ? କାହିଁକି ଆପଣ ଗୋଇନ୍ଦା ଡାଉନ୍ କାହିଁକି ହେଉଛନ୍ତି? କେଉଁଥିପାଇଁ ହେଉଛନ୍ତି? ମହେଶ୍ୱର ମହାନ୍ତି ଗୁଳି ବାଜିଲା, ମହେଶ୍ୱର ମହାନ୍ତି ମୁଣ୍ଡରେ ଛଡ଼ ବାଜିଲା। ଧୀରେ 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 ଯେଉଁ ତଳିଆ ପିଲା, ଛୋଟ ପିଲା ଟିମ୍, ଏ ଯେଉଁ କ'ଣ ପିଲାଙ୍କର ସାହସ ବଢ଼ିଲା ଯେ ସିଏ କଲା ତା ନାଁ ହେଲା, ମୁଁ କରିବି ମୋ ନାଁ ହେବ, ଏକୁ ରୋକିବ କିଏ ସେ?
ଗୋଟେ ଜିନିଷ ଆପଣ ଘଟଣା ସମ୍ପର୍କରେ ତ ନିଶ୍ଚିତ ଆପଣ ଯେହେତୁ ବରିଷ୍ଠ ସେବାୟତ ବୁଝିଥିବେ, କ'ଣ ସେ ଜାଗାରେ ବାରବାଟୀ ଜାଗାରେ କ'ଣ ଘଟଣା ଘଟିଥିଲା?
ଶୁଣନ୍ତୁ, ମୁଁ ବର୍ତ୍ତମାନ 12ଟା କେତେ ମିନିଟ୍ରେ ଟିଭି ନ୍ୟୁଜ୍ରେ କ'ଣ ଜାଣିଲି। ମୁଁ ରାତି 3ଟାରେ ଇଏ ମୁଁ ଉଠେ, ପ୍ରଭୁଙ୍କ କାମ କରି ମୋର ମୁଁ ଘଣ୍ଟେ ମୁଁ ଶୋଇଯାଇଥିଲି।
ସୁରାଗ ପାଇଲେ?
କିଛି ସୁରାଗ ପାଇନି। ମୁଁ କୁଆଡ଼େ ଜାଣି ସିଧା ଏଇଠି ନା, ସିଧା ମୁଁ ଏଇଠି ଆଇଛି।
ଘଟଣା ଘଟିଲା
ଆପଣମାନଙ୍କୁ କ'ଣ ଶୁଣୁଛି, ପିଲାମାନଙ୍କୁ କ'ଣ ଶୁଣୁଛି।
କିନ୍ତୁ ବଡ଼ କଥା ହେଲା ଜିରୋ ରେଞ୍ଜରୁ ଫାୟାରିଂ ହେଇଛି, ମୁଣ୍ଡକୁ ଫାୟାରିଂ ହେଇଛି ଏବଂ ପଛପଟକୁ ମଧ୍ୟ ଫାୟାରିଂ।
ଆରେ ଗୁଣ ସାଙ୍ଗରେ ବି ଜିରୋ ରାଉଣ୍ଡ କ'ଣ ହେଇଥିଲା, ତାର ନିକଟସ୍ତର ଇଏ ପିଲା ହେଇଥିବେ, ଯିଏ କାଳିଆପଟି ପାଖରେ ବହିଛନ୍ତି ସେଇମାନେ ପଇସା ପତ୍ର ନେଇକି ତାକୁ ଇଏ ମାରିଦେବେ କେମିତି? ଜଣାପଡ଼ିବ।
ଜଣେ ବରିଷ୍ଠ ସେବାୟତ କହୁଥିଲେ ଯେ ଦୁଇ ଜଣ ଆସିଥିଲେ, କଥାବାର୍ତ୍ତା ହେଲେ ଏବଂ କ'ଣ କଥାବାର୍ତ୍ତା ହେଲେ ଏବଂ ଜମିକି ନେଇକରି କିଛି କଥାବାର୍ତ୍ତା ହେଲେ, ଏଭଳି କିଛି ଗୋଟେ ସନ୍ଦେହ ଆସୁଛି।
ମୁଁ ଜାଣିନି ଆଜ୍ଞା, ମୁଁ ମୋଟେ ଜାଣିନି ସେ ବିଷୟ। ଆଉ ମୋର ବି କହିବାର ମାନେ ମୋର ସେଠି ଇଏ ନାହିଁ। ବହୁତ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି।
ମୁଁ ଦାବି ଉପସ୍ଥାପନ କରୁଛନ୍ତି।
ମୁଁ ଆଜିକି 1.5 ମାସ ପୂର୍ବରୁ ଜିମ୍ ଜଜମେଣ୍ଟ ଦେଇଛି। ମୁଁ କାଳିଆପଟି ମାନେ କହିଛି ନିଜେ, ମୁଁ ଯାହା କରୁଛୁ କର, ଟିକେ ଜଗି ରଖି ରହ, ଆଉ ଯେ ଘଟଣାଟା ଘଟିଛି ରହ। ଆଜି ତ ଘଟଣାଟା ଏଇଭଳିଆ ମାନେ ପରିସ୍ଥିତି ତା ଭାଗ୍ୟରେ ଅଛି, ମୁଁ କ'ଣ ଯିବାକୁ। ଆଉ ସେବାୟତ କୂଳରୁ ଦୁଇଟା କ'ଣ ଗଲେଣି, ଆଉ ତାର ପଛରେ ଆଉ ଅନ୍ୟମାନେ ମାନେ କିଏ ଥିବେ ଯେ ସେବାୟତ କୂଳ ଏମିତି ଲୋପ ହେଲେ ଆଉ ଯାହା ହେବ ଆଉ କ'ଣ।
ଏଠି ଇଣ୍ଟେଲିଜେନ୍ସିର କିଛି ଅଭାବ
କହିଲେ ଆପଣ କହିଲେ ପରା, ଗୋଇନ୍ଦା ମାନେ ଇଣ୍ଟେଲିଜେଣ୍ଟ ବିଲକୁଲ ଜିରୋ ଜିରୋ କହିଲେ ଚଳେ। ଆପଣ ଜାଣୁଛନ୍ତି 10 ବର୍ଷ ଗୋଟେ ମାନେ ସମୁଦ୍ର ମାନେ କେସ୍, ସେ କେସ୍ରେ ଜଜମେଣ୍ଟ ଜିରୋ ହେଇଯାଉଛି, ସେଠି କେଉଁ ଭଳିଆ ତାଙ୍କର ଉତ୍ତେଜନା ମାନେ ସୃଷ୍ଟି ହେବ? ସେଠି ଗୋଇନ୍ଦା କ'ଣ କରୁଥିଲା, କ'ଣ କରୁଥିଲା ଗୋଇନ୍ଦା?
ଉପସ୍ଥାପନ କରିବେ, କ'ଣ ଦାବି ରଖିବେ?
ଏସ୍ପି କହୁଛି, ଆପଣମାନଙ୍କ ମିଡ଼ିଆ ଦ୍ୱାରା କହୁଛି, ଏସ୍ପି ଅନୁରୋଧ କରୁଛି ଯେ ଆଜ୍ଞା ଯଦି ଆପଣଙ୍କର କିଛିଟା ମାନେ ୟା ଦେହରେ ଭୂମିକା ରହେ, ତୁରନ୍ତ ତୁରନ୍ତ ଅତି ଶୀଘ୍ର ଯେଉଁମାନେ ଏସବୁ ଘଟଣା କରିଛନ୍ତି ତାଙ୍କୁ ଆପଣ।
ସବୁଠୁ ବଡ଼ କଥା ହେଲା ଦୁର୍ବୃତ୍ତ ନୁହଁ, ଦୁର୍ବୃତ୍ତଙ୍କ ପଛରେ କନ୍ସପିରେସି କିଏ କରିଛି, ଷଡ଼ଯନ୍ତ୍ର କାହାର, କିଏ ରଚିଥିଲା ପୁରା ବ୍ଲୁ ପ୍ରିଣ୍ଟ, ଇଏ ହିଁ ସବୁଠୁ ବଡ଼ କଥା।
କେମିତି ମୁଁ କ'ଣ ଆପଣଙ୍କର ଡିପାର୍ଟମେଣ୍ଟ ଅଛି ନା ଗୋଇନ୍ଦା?
ସେ ଘଟଣାକୁ ତଦନ୍ତ କରିବା ଦରକାର।
ନା, ନିଶ୍ଚିତ ନିଶ୍ଚିତ ନିଶ୍ଚିତ। SP ଜଣେ ହେଉଛି ଭଲ ମାନେ ବରିଷ୍ଠ ମାନେ ଇଏ ପରିଚାଳନା ମାନେ ଇଏ, ସିଏ ଯଦି ଚାହିଁଲେ ସବୁକିଛି ହେବ।
ନିଶ୍ଚିତ। ଆପଣ ଶୁଣୁଥିଲେ ଦାମୋଦର ମହାସୁଆର, ଯିଏକି ଗୁଣସିଂହାରୀ ମର୍ଡର କେସ୍ର ଫଇସଲାକୁ ନେଇକରି ମଧ୍ୟ ତାଙ୍କୁ କହିଥିଲେ ଯେ କୃଷ୍ଣଚନ୍ଦ୍ର ପ୍ରତିହାରୀ ତୁମେ ଟିକେ ଜାପ୍ତାରେ ରୁହ, ଏଭଳି ମନ୍ତବ୍ୟ ରଖିଥିଲେ ଦାମୋଦର ମହାସୁଆର। କିନ୍ତୁ ପରବର୍ତ୍ତୀ ସମୟରେ ଆଜି ଏଭଳି ଏକ ଜଘନ୍ୟ ହତ୍ୟା କରାଯାଇଛି। ହତ୍ୟାକାରୀ କିଏ ଏବଂ ହତ୍ୟା ପଛରେ କାହାର ଉଦ୍ଦେଶ୍ୟ ରହିଛି, ଷଡ଼ଯନ୍ତ୍ର କିଏ କରିଛନ୍ତି, ଏହା ପର୍ଦ୍ଦାଫାଶ ହେବା ନିହାତି ଆବଶ୍ୟକ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, OTV।